ଗୋଟିଏ ଗୃହରେ ଚାରିଟି ଶ୍ରେଣୀର ପିଲା। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି କିଏ? ଶ୍ରେଣୀଗୃହ ଗୋଟିଏ, ହେଲେ ପାଠ ପଢୁଛନ୍ତି ଚାରିଟି ଶ୍ରେଣୀର ପିଲା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ପଞ୍ଚାୟତ ସରକାରୀ ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥାରେ ଚାଲିଛି ଶିକ୍ଷାଦାନ। ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ଯାଏଁ ପିଲା ବସି ପାଠ ପଢୁଛନ୍ତି। ଯେଉଁଠି ପିଲା ବସୁଛନ୍ତି, ସେଠାରେ ଅଳିଆ ଆବର୍ଜନା ସହ ବିଜୁଳି ବୋର୍ଡ ଅଛି। କୌଣସି ପିଲା ଅସାବଧାନ ହେଲେ ଅଘଟଣର ଆଶଙ୍କା ରହିଛି। ବିଦ୍ୟାଳୟର କୋଠା ଜରାଜୀର୍ଣ୍ଣ ହୋଇପଡ଼ିଥିବାରୁ ବାଧ୍ୟରେ ପିଲାଙ୍କୁ ଗୋଟିଏ ଶ୍ରେଣୀଗୃହରେ ବସାଇ ପାଠ ପଢ଼ାଉଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଜଣେ ଟିଚର ପାଠ ପଢ଼େଇଲା ବେଳକୁ ଅନ୍ୟ ଟିଚରମାନଙ୍କ ପାଖକୁ ସେ ଶବ୍ଦଟା ଯାଉଥିବ, ପିଲାମାନେ ବି ହୋ ହୋ ହେଉଛନ୍ତି। ପିଲାମାନଙ୍କର ଗୋଟେ ଏକାଗ୍ରତା ମଧ୍ୟ ଆସୁନାହିଁ। ତେଣୁ ନିହାତି ପକ୍ଷେ କିଛି ଆମର ଆଉ ରୁମ୍ ଦରକାର, ଯେଉଁଟାକି ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର କିଛି ହେଇପାରୁନି। ଯୋଡ଼େ ରୁମ୍ ନଷ୍ଟ ହେଇଯାଇଛି, ଆଉ ଗୋଟେ ରୁମ୍ର ଛାତ ମଧ୍ୟ ତା'ର ଖୋଳପା ଛାଡ଼ି ଯାଉଛି। ତେଣୁ ବର୍ଷା ଦିନେ ପିଲାମାନଙ୍କୁ ବସାଇବା ପାଇଁ ମଧ୍ୟ ଭୟ ଲାଗୁଛି, କେଉଁ ମୁହୂର୍ତ୍ତରେ ଛାତ ଖସି ପଡ଼ିବ। ତେଣୁ ସେଥିଲାଗି ଆମ ପିଲାମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟିଏ କ୍ଲାସ୍ ରୁମ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲା ପଢ଼ୁଛନ୍ତି। ତେଣୁ ବିଶୃଙ୍ଖଳିତ ହେଉଛି ପାଠ ପଢ଼ାରେ। ଚାରିଟା କ୍ଲାସ୍ ଆଟ୍ ଏ ଟାଇମ୍ ଗୋଟେ ରୁମ୍ରେ ବସିକି ପଢ଼ିଲା ବେଳକୁ ଭାରି ବିଶୃଙ୍ଖଳିତ ହେଉଛି। ହେଲେ ଗୋଟେ ଆମେ ଆଉ ଆଟ୍ ଏ ଟାଇମ୍ ପଢ଼େଇ ପାରୁନୁ, ଜଣେ ପଢ଼େଇଲେ ଜଣେ ଲେଖା ଦେଉଛୁ, ଏମିତି ଚଳାଉଛୁ, କିନ୍ତୁ ମାନେ ଅସୁବିଧା ହେଉଛି।
ବଡ଼ କଥା ହେଉଛି, ଶ୍ରେଣୀଗୃହର ଦୁଇ ପାର୍ଶ୍ୱରେ ଥିବା କଳାପଟାରେ ଚାରିଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି। କଳାପଟାକୁ ମଝିରେ ସରଳ ରେଖା ଟାଣି ଦୁଇ ଭାଗ କରାଯାଇଛି ଏବଂ ସେଥିରେ ଦୁଇଟି ଅଲଗା ଶ୍ରେଣୀର ପିଲାଙ୍କୁ ଅଲଗା ଅଲଗା ବିଷୟବସ୍ତୁ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଚାରୋଟି ଶ୍ରେଣୀରେ ପିଲାଙ୍କୁ ଅଲଗା ଅଲଗା ବିଷୟବସ୍ତୁ ପଢ଼ାଇବା ବେଳେ କୁନି କୁନି ପିଲାଙ୍କ ଉପରେ ଶିକ୍ଷାର କ'ଣ ପ୍ରଭାବ ପଡୁଥିବ, କିଏ କହିପାରିବ? ସେପଟେ ଅନ୍ୟ ଏକ ଶ୍ରେଣୀଗୃହରେ ପଢୁଛନ୍ତି ପଞ୍ଚମ ଶ୍ରେଣୀ ପିଲା। ସେହି ଶ୍ରେଣୀଗୃହର ଛାତ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି।
ଖାଲି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଯଦି ଆମେ ମାଗିପାରିବା, ଏଭଳି ସମସ୍ୟା ବାହାରି ହେବ। ତାପରେ 5T ଖାଲି କହିଦେଲେ ବଡ଼ କଥା ହେଇପାରିବନି। 5T କଲେ ଯଦି ଶିକ୍ଷାନୁଷ୍ଠାନରେ ବିଦ୍ୟାଳୟ ନାହିଁ, ଘର ନାହିଁ, ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ିବାର ବ୍ୟବସ୍ଥାଟା ନାହିଁ, ତାହେଲେ କେମିତି ହେବ? ସରକାରଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। ସରକାରଙ୍କ ମୁଖ୍ୟ ନାଗରିକ କରିବାକୁ ହେଲେ, ନାଗରିକ ସ୍ରୋତରେ ଆଣିବାକୁ ହେଲେ, ପିଲାମାନଙ୍କୁ ପହଞ୍ଚିବାକୁ ହେଲେ ବଡ଼ ଚିନ୍ତା ସହିତ ତାଙ୍କୁ କିଭଳି ଭାବରେ ଗୋଟିଏ ରୁମ୍ରେ ଗୋଟିଏ ଶ୍ରେଣୀର ପିଲା ପାଠ ପଢ଼ିବେ ଏବଂ ସେ ପ୍ରତି ଶ୍ରେଣୀକି ଜଣେ ଜଣେ ଶିକ୍ଷକ ରହିବେ।
ଆମର ଗୋପାଳପୁର ହାଇସ୍କୁଲରେ ଟିକେ ଶ୍ରେଣୀଗୃହର ଅଭାବ ଅଛି, କିନ୍ତୁ ସେଟା ଯେଉଁଠି କ୍ଲାସ୍ ହେଉଛି 1 ଟୁ 4, ସେଟା ଗୋଟେ ବଡ଼ ହଲ୍ଟେ, ଆଉ ସେଠି ହଲ୍ଟରେ ସେମାନେ କ୍ଲାସ୍ କରୁଛନ୍ତି। ଆମର ଏସିଆର୍ ରିଗାର୍ଡ଼ିଂ ଆମେ ମଧ୍ୟ ବିଡ଼ିଓଙ୍କ ନଲେଜକୁ କେତେଟା ସ୍କୁଲରୁ ଆଣିଛୁ ଯେ ଯେଉଁଠି କ୍ଲାସ୍ ରୁମ୍ର ଅଭାବ ରହିଛି, ସେଇ କ୍ଲାସ୍ ରୁମ୍ର ଅଭାବ ବିଡ଼ିଓ ସାର୍ ମଧ୍ୟ ଆମକୁ ମାଗିଥିଲେ ଯେ କେଉଁଠି କେଉଁଠି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ବିଡ଼ିଓ ସାର୍ଙ୍କୁ ଆପ୍ରାଇଜ୍ କରିକି ଆମେ ବ୍ୟବସ୍ଥା କରୁଛୁ।
ରାଜ୍ୟରେ ଏବେ 5T ଯୋଜନା ଜରିଆରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରାଯାଇଛି। ହେଲେ ଗୋପାଳପୁରରେ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତି ସରକାରଙ୍କର ଦୃଷ୍ଟି ପଡୁନାହିଁ। ରଣପୁରରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।